1995 में जब मैंने लालटो में कदम रखा, यहां मिले चार उल्लू दे पट्ठे जो लंदन जाना चाहते थे।
କିଙ୍ଗ ଖାନ୍ ଶାହରୁଖ ଖାନଙ୍କ ଅଭିନୀତ ବହୁ ପ୍ରତୀକ୍ଷିତ ଫିଲ୍ମ ଡଙ୍କି'ର ଟ୍ରେଲର ରିଲିଜ୍ ହୋଇସାରିଛି। ପୂର୍ବରୁ ଡଙ୍କିର ଦୁଇ ଗୀତକୁ ଦର୍ଶକଙ୍କର ବହୁତ ଭଲ ପାଇବା ମିଳିଥିଲା। ମଙ୍ଗଳବାର ଏହି ଫିଲ୍ମର ଟ୍ରେଲର ରିଲିଜ୍ ହୋଇସାରିଛି। ଗୋଟିଏ ବର୍ଷରେ ଦର୍ଶକଙ୍କୁ ପଠାନ ଓ ଯବାନ ଭଳି ବ୍ଲକବଷ୍ଟର ମୁଭି ଭେଟି ଦେଇଥିବା କିଙ୍ଗ ଖାନ୍ ପୁଣି ଥରେ ଡଙ୍କି ଜରିଆରେ ବଡ଼ ପରଦାକୁ ଫେରୁଛନ୍ତି। ଶାହରୁଖ ଖାନଙ୍କ ବ୍ୟତୀତ ଏହି ଫିଲ୍ମରେ ବିକି କୌଶଲ, ତପସି ପନ୍ନୁ, ବୋମନ ଇରାନୀ, ବିକ୍ରମ କୋଚର ଓ ସୁନୀଲ ଗ୍ରୋଭର ପ୍ରମୁଖ ଭୂମିକାରେ ନଜର ଆସିଛନ୍ତି। ରିଲିଜ୍ ହୋଇଥିବା 3 ମିନିଟ୍ 2 ସେକେଣ୍ଡର ଟ୍ରେଲରରେ ଫିଲ୍ମର ପୁରା କାହାଣୀ ଦର୍ଶାଯାଇଛି। 1995 ମସିହାରେ ପଞ୍ଜାବର ଲାଲଟୁ ସହରରୁ ପାଞ୍ଚ ଜଣ ସାଙ୍ଗଙ୍କ ମଧ୍ୟରେ ଗଢ଼ି ଉଠିଥିବା ବନ୍ଧୁତାର ସମ୍ପର୍କ ଆଗକୁ କିପରି ଗତିଶୀଳ ହୋଇଛି, ସେସବୁକୁ ନେଇ ଏହି ଫିଲ୍ମ ମାଧ୍ୟମରେ ଦର୍ଶାଯାଇଛି। ଫିଲ୍ମରେ ବିଦେଶ ଯିବାକୁ ଚାହୁଁଥିବା ପାଞ୍ଚ ଜଣ ସାଙ୍ଗଙ୍କ କାହାଣୀ ରହିଛି। କମେଡି, ଟ୍ରାଜେଡି ଓ ଫିଲ୍ମ ଡ୍ରାମାକୁ ନେଇ ପ୍ରସ୍ତୁତ ହୋଇଥିବା ଫିଲ୍ମର କାହାଣୀକୁ ଦର୍ଶକ ବେଶ୍ ପସନ୍ଦ କରିବେ ବୋଲି ଆଶା ରହିଛି। ପ୍ରଥମ ଥର ପାଇଁ ଗୋଟିଏ ଫିଲ୍ମରେ କାମ କରୁଛନ୍ତି ଶାହରୁଖ ଖାନ ଓ ବଲିଉଡ ନିର୍ଦ୍ଦେଶକ ରାଜକୁମାର ହିରାନୀ। ସଞ୍ଜୁ, ପିକେ, ଥ୍ରୀ ଇଡିଏଟ୍ ଭଳି ଡଙ୍କି ମଧ୍ୟ ବକ୍ସ ଅଫିସରେ ଧୁମ୍ ମଚାଇବ ବୋଲି ଆଶା ରଖିଛନ୍ତି ପ୍ରଯୋଜନା ସଂସ୍ଥା। ଖ୍ରୀଷ୍ଟମାସ ଅବସରରେ ଡିସେମ୍ବର 22ରେ ବଡ଼ ପରଦାରେ ରିଲିଜ୍ ହେବ ଫିଲ୍ମ ଡଙ୍କି। ସେହି ଦିନରେ ସାଉଥ୍ ସୁପରଷ୍ଟାର ପ୍ରଭାସଙ୍କ ସଲାର ମଧ୍ୟ ରିଲିଜ୍ ହେବାକୁ ଯାଉଛି। ଏହି ଦୁଇ ଫିଲ୍ମ ମଧ୍ୟରେ ଦେଖିବାକୁ ମିଳିବ କଡ଼ା ଟକ୍କର। ତେବେ କିଏ ମାରିବ ବାଜି, ତାହା ଦେଖିବାକୁ ବାକି ରହିଲା। Bureau report, NNS Odia.